ଓ ବାବୁ, ଓ ବାବୁ, ଓ ବାପୁ, କଣ ଶୁଣୁନାହାନ୍ତି କିରେ? ମତେ ଡାକିକି ଗଲି, ତାକୁ ଡାକି ଧରିଆ। ଓ ବାବୁ, ଇଆଡ଼େ ଆସ, ଇଆଡ଼େ। ମୁଁ ଡାକୁଛି, ମୁଁ ଡାକୁଛି, ରଘୁ ଗୋସାଇଁ, ଇଆଡ଼େ ଆସ, ଇଆଡ଼େ ଆସ। କଣ ଶୁଣୁନାହାନ୍ତି? ମୁଁ ହଁ, ଟୁଙ୍ଗୁରୁ, ହଁ, ଡାକିକି ଧରିକି ଆ। ହଁ, ଧରିକି ଆ ଡାକି। ଭଲ କଥା ଶୁଣୁନାହାନ୍ତି କଣ? ହଁ, ଛତା ଦେଖେଇକି ଆଣେ। ହଁ, ଭଲ, ଛତା ଦେଖେଇକି ଆଣେ। ହଁ, ଖରା ଫରା କାଟୁଛି ନା।
ନନାଲୋ, ମତେ ହାଲିଆ କରିସାରିଲେଣି।
ହଁ, ଆଉ ହୁଡ଼ା କରି ତୁ ଠିକ ହେଇଥିବୁ, ଆଉ ହାଲିଆ ହବୁ ନାହିଁ। ହଁ, ଠିଆ ଠିଆ।
ହେଲେ ଆମେ ଗୋଟେ କହୁଥିଲେ,
ହଁ, ତମ ମାନଙ୍କୁ ଡାକୁଥିଲି।
କିନ୍ତୁ କାହିଁକି?
ଆରେ ବାବା, ତମେ କଣ ଆମ ଜେଜେବାନ ଲୋକ, ପୁରାପୁରି ସମ୍ପର୍କୀୟ ଲୋକ, ଚିହ୍ନା ନ ଦେଇକି ଫେରିକି ପଳଉଛ।
ଆଚ୍ଛା,
ଏଇଠାରେ ଗୋଟେ ଭଲ ତୀର୍ଥ ସ୍ଥାନ ଅଛି, ଆଉ ବୁଲି କଲି ଗଲେ ହନ୍ତା ନାହିଁ?
ଏଠାରେ ପୁଣି ଗୋଟାଏ ତୀର୍ଥ ଅଛି।
ହଁ, ତୀର୍ଥ ନା ତୀର୍ଥ, ଗୟା ତୀର୍ଥ।
ଲକ୍ଷ୍ମଣ, ସୀତେ, ଆମେ ସବୁ ବୁଲିକରି ଦେଖିବାକୁ ଆସିଛେ, ଫେରିଯିବା କାହିଁକି? ଚାଲ ତାଙ୍କର ସେ ତୀର୍ଥ ଟିକେ ଭ୍ରମଣ କରି ଆସିବା। ତେବେ ଚାଲନ୍ତୁ ମହାଶୟ।
ହଁ, ଆମେ ଯିବା ତ ଆଉ। ରେ ବାପା ଟୁଙ୍ଗୁରୁ, ଆମର କକେଇ ନୂତନ ଗୋସେଇ, ଆଉ ଆମର ଯୋଉ ସଦାଶିବ କକେଇ, ଆମର ଯୋଉ କଣ୍ଡୁରୀ କକେଇ ଆସୁନାହାନ୍ତି ଆଉ?
ଓ ହଁ, କହୁନୁ। ହୁଁ, ହଁ, ଆଉ ଆସୁନି।
ନାଇଁ, ସେ ଦୋଷ ତାର ଅଛି ଆଉ।
ଅଛି ଟିକେ ଆମ୍ବିଳି ଟିକେ।
ହଁ, ତାଙ୍କୁ ଟିକେ ଡାକିଦବ।
ଯାଉଛି
ହେଲେ କ'ଣ ହବ, ସେ ଭଲ ଲୋକ। ହଁ, ତାଙ୍କୁ ଡାକିଦବ ସବୁ।
ଯାଉଛି, ତୁ ଟିକେ ଜଗିଥା।
ହଁ, ତୁ ଡାକିକି ଆସେ, ମୁଁ ତାଙ୍କ କଥା ବୁଝୁନି। ହଁ, ତୁ ଡାକିକି ଧରିକି ଆ। ହଁ, କହିବୁ ଭୋଜି ଅଛି, ଭୋଜି। ହଁ, ଡାକିକି ସମସ୍ତଙ୍କୁ ଧରିକି ଆସିବୁ। ହଁ, ଆଚ୍ଛା ବାବା, ଆମେ ଏଥର ଗୟା ତୀର୍ଥକୁ ଯିବା।
ତେବେ ଚାଲନ୍ତୁ ମହାଶୟ, ତୁମର ସେଇ ଗୟା ତୀର୍ଥକୁ।
ହଁ, ଆସ, ମୁଁ ତ ବାଟ କଢ଼େଇକି ନେଇକି ଯିବା। ଆସ।
ଓ ମହାଶୟ, ଆଉ କେତେ ବାଟ ଯେ?
କ'ଣ ରହିଗଲେ ଯେ? କ'ଣ କେତେ ବାଟ? କେତେ ବାଟ ତମେ ଚାଲିକି ଆଇଲ? ଅଳ୍ପ ବାଟ ଚାଲିକି ଆଇଲ, ଅଳ୍ପ ବାଟ ତ ଆଉ। ଅଳ୍ପ ବାଟ ସିନା, ଗୋଟେ ତୀର୍ଥ ଜାଗା ବୁଲିବ, ଟିକେ ପରିଶ୍ରମ କରିବନି କେମିତି ହବ? ଚାଲିକି ଯିବାକୁ ପଡ଼ିବ ଆଉ।
ହଁ, ତେବେ ଚାଲନ୍ତୁ।
ହଁ, ଅଳ୍ପ ବାଟ ତ କହୁଛି, ଆସ। ଆଚ୍ଛା ବାବା, ଏଇଠି ଦେଖିପାରୁଛ, ଏ ହେଉଛି ଗୟା ତୀର୍ଥ। ହଁ, ଏଇଠାରେ ଗୟାସୁରକୁ ପ୍ରଭୁ ମାଡ଼ି ବସିଥିବାରୁ ଏହାର ନାମ ଗୟା ତୀର୍ଥ ଦିଆଗଲା। ଏଇଠାରେ ପିତୃପୁରୁଷକୁ ପିଣ୍ଡ ଦାନ ଦେଲେ ପିତୃପୁରୁଷ ସ୍ୱର୍ଗରେ ରହନ୍ତି। ମୋ କଥା କ'ଣ ବୁଝିପାରିଲ?
ହେଲେ ମହାଶୟ, ମୁଁ ଏତିକି କହିବି, ମୋ ପାଖରେ ଧନ କିଛି ନାହିଁ।
ହଁ ହଁ ହଁ।
ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପ କିଛି ଦେଇପାରିବି ନାହିଁ।
ଆରେ କ'ଣ କହୁଛି, ଧନ କିଛି ନାହିଁ? ମୁଁ ତ ଯେତିକି ଅନୁମାନ କରୁଛି, ଆଙ୍କ ନାରୀଙ୍କ ପାଖରେ ଯେତିକି ଅଳଙ୍କାର ଅଛି, ଆମେ ତ ଖାଇଲେ 7 ପୁରୁଷ କ'ଣ 14 ପୁରୁଷ ସରିବ ନାହିଁ। ଏମାନେ କ'ଣ କହୁଛନ୍ତି ଧନ ନାହିଁ? ହଉ, କୁଆଡ଼େ ନେଇକି ବାଗେଇକି ଯେମିତି ହଉ ସେ ଗହଣା ଗାଣ୍ଠି ନେବାକୁ ପଡ଼ିବ ନା ଆଉ। କ'ଣ କହିଲା ବାବା, ତମ ପାଖରେ ଧନ କିଛି ନାହିଁ?
ନାଇଁ ନାଇଁ ନାଇଁ, ମୋ ପାଖରେ ଧନ କିଛି ନାହିଁ।
ଓହୋ, ତମେ ଆମ ନିଜ ଲୋକ, ଆଉ ଥରେ ଆସିଲେ ଆମକୁ ଦେଇଦେଲେ ହବ ନାହିଁ?
ହେଲେ ମହାଶୟ, ମୋର 7 ବର୍ଷ ବନବାସ ସରିଯାଇଛି।
ହଁ ହଁ ହଁ,
ଆଉ 7 ବର୍ଷ ପରେ ମୁଁ ମୋ ରାଜ୍ୟକୁ ଫେରିଯିବି।
ଠିକ ଠିକ, ହଁ
ରାଜ୍ୟରେ ଫେରି ଆସି ତୁମକୁ ତୁମ ଦକ୍ଷିଣା ନିଶ୍ଚୟ ଦେଇଯିବି।
ହଁ, ଠିକ ଠିକ, ସେଇ କଥା ଠିକ ତ। ଆମେ ତ ଥରକ ଯିବା ଆଉ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଦେବା ଆଉ।
ଭାଇ, ଫଳ ତଣ୍ଡୁଳ ଯେ ନାହିଁ କିଛି ପାଶେ, ପିଣ୍ଡଦାନ ଦେବା କ'ଣ?
ଲକ୍ଷ୍ମଣ,
କ'ଣ ନା ଫଳ ତଣ୍ଡୁଳ କିଛି ଆଣିନ? ଗଲା। ହଁ, କିଛି କଥା ନାହିଁ। ଏ ରଘୁ ଗୋସାଇଁ ଯୋଉଠି ଥିବ, ଏ ସଂକଳ୍ପ କରିଦେଲେ ସବୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଉ।
ତେବେ ସଂକଳ୍ପ ଆରମ୍ଭ କରନ୍ତୁ।
ହଁ, ସଂକଳ୍ପ ଆରମ୍ଭ କରିବା।
ନିଶ୍ଚୟ।
ଆଉ ତାହେଲେ ଏଇ ସ୍ଥାନରେ ବସ।
ବସିଲେ ସିନା ଆରମ୍ଭ କରିବା। ବସ ବସ।
ଏ କକେଇ, ମାରିଆ ମାରିଆ ମାରିଆ, ଭୋଜି ଭୋଜି ପଡି।
ଆରେ କକେଇ, ଆରେ ତୁ କ'ଣ ସେଇଟା ଡେରା ମାରିକି ରହୁଛୁ? ତୁ ଆସିବା ଲୋକ ଭୋଜି ଖା, ତତେ ଡାକିଦେ ନାହିଁ। ଆରେ ଏଇ, ଆରେ ଏମିତି କ'ଣ ଖେଚଡ଼ ହଉଛି? ସତରେ ବସ। ହଁ ହଁ, ଫୁଲ ଆଣିଛୁ? ହଁ ହଁ, ଭଲ ଭଲ। ହଁ କକେଇ, ଟିକେ ଛଇ ଛାଡ଼ି ଆଇକି ବସ। ହଁ, ଛାଡ଼ିକି ବସ। ହଁ, କ'ଣ ତମର କ'ଣ ଓଷ୍ଟିଆ ହେଇଯାଇଛି? ତମେ ଏମିତି ଅରୁଆ ବାଡ଼େଇ ଦେଇକି ଅରୁଆ ଶୋଇଛ କ'ଣ? ତମେ ହୁଲଚୁଲ ହେଇପାରୁନ, ପେଟ ଗ୍ୟାସ କରିଦେଇଛ। ହଉ, ଏତେ କଥା ମିଳା, ଆମେ ସଂକଳ୍ପ କାମ ଆରମ୍ଭ କରିବା। ଆଚ୍ଛା ବାବା, ଆ ତମ ନାଁଟି କୁହ, ତମ ତିନି ପୁରୁଷର ନାଁଟି କୁହ।
ମୋର ପିତାଙ୍କ ନାମ ଦଶରଥ, ଜେଜେବାପାଙ୍କ ନାମ ଅଜ, ଜେଜେମା ବାପାଙ୍କ ନାମ ରଘୁରାଜ।
ହଁ। ହଁ। ଆ ତମ ନାଁଟି କହିଲା ନାହିଁ।
ମୋର ନାମ ହେଲା ରାମଚନ୍ଦ୍ର।
ହଁ, ଭଲ।
ଏ ରଘୁ, ତାଙ୍କ ଜେଜେ ବାପାଙ୍କ ନାଁ ରଘୁ।
କକେଇ, ହଁ, ମୋ ନାଁ ରଘୁ।
ଆଉ ତୋ ନାଁ ଆମର ରଘୁ। ଇଏ ଧର୍ମରେ ହେଲା ଆମର ନାତି।
ହଁ, କଣ? ହଁ, ଆହେ ନାତି ଧର ପାତ୍ରୀ। ହଁ, ରହ, ବ୍ୟସ୍ତ କାହିଁକି ଏମିତି ଅଛୁ? ହେ ଆରେ ବାପା ଧନ, ଆଗ ଟିକେ ଚନ୍ଦନ ନଗେଇ ପକା। ନାଇଁ, ଚନ୍ଦନ ଟିକେ ନା। ଆରେ ତମେ ସମସ୍ତେ ନଗେଇବା ନା, ଆମେ ଆଉ ଇଆଡ଼େ ଆସ, ଇଆଡ଼େ ଆସ। ହଁ ବାବା, ନଗା ନଗା। ଆଚ୍ଛା ମା, ଟିକେ ନେଇଯା। ହଁ, ଠିକ ଠିକ। ଓ ଆଚ୍ଛା, ଟିକେ କୁଶ ବଟୁଟା ନଗେଇବ କ, କୁଶ ବଟୁଟା। ହଁ, ଡାହାଣ ହାତ ବିଶି ଆଙ୍ଗୁଠିରେ ନଗେଇବ। ହଁ, ବିଶି ଆଙ୍ଗୁଠି ସେଇଟା ବିଶି ଆଙ୍ଗୁଠି। ହଁ, ଏଇଟା ସିନା ତମେ ହିଆଡ଼େ କ'ଣ ଗୁଟୁ ଗୁଟୁ ହଉଛ। ହଁ, ଟିକେ ନଖ ଦର୍ପଣ ଦେଖିଦିଅ। ହଁ, ଦେଖିଦିଅ ଦେଖିଦିଅ। ହଁ ହଁ, ହେ ପିତୃପୁରୁଷ ଗଣ, ଦଶରଥ ମହାରାଜ ତୁମ ବଂଶର ତୁମ ପୁତ୍ର ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଟୋପେ ଟୋପେ ପ୍ରଥମଟାରେ ଦିଅ, ପ୍ରଥମଟାରେ। ହଁ, ହେ ପିତୃପୁରୁଷ ଗଣ, ଅଜ ମହାରାଜ ତୁମ ବଂଶର ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଦିଷ୍ଟପା ସେକେଣ୍ଡ ଲାଇନରେ, ସେକେଣ୍ଡ ଲାଇନ। ହେ ପିତୃପୁରୁଷ ଗଣ, ରଘୁରାଜ ମହାରାଜ ତୁମ ବଂଶର ତୁମର ଅଣନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତମେ ତାହା ସାଦରେ ଗ୍ରହଣ କର। ତିନି ଟୋପା, ତିନି ଟୋପା। ହଁ, ସେଇଥିରେ ଟିକେ ଚନ୍ଦନ ଛିଞ୍ଚି ଦିଅ, ଫୁଲ ଟିକେ ଗୋଟେ ଗୋଟେ ଦେଇଦିଅ, ଆଉ ସେଇ ସୂତାଟା ଟିକେ ପକେଇ ଦିଅ। ହଁ, ଗୁଆ ଗୋଟେ ଗୋଟେ ଥୋଇଦିଅ। ହଁ, ପଛରେ ସେ ଉଜେଇବେ, ଆଉ ଆମେ ନହେଲେ ଉଜେଇଦେବା। ଆଉ ହଁ, ସବୁ କର୍ମ କର୍ମାଣି ଶେଷ। ଓಂ ଭୂ ଭୁବ ସ୍ୱାହା ତସ୍ୟ ବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନଡ଼ିଆଟା ଛାଡ଼ି ଦେଇ ପଳେଇ ଆଇଛି। ଆଚ୍ଛା ବାବା, ସବୁ କାର୍ଯ୍ୟ ଶେଷ ହେଲା, ତମର ପିତୃପୁରୁଷ ଗଣ ସ୍ୱର୍ଗରେ ଏଥର ରହିବେ। ଏଥର ତାଙ୍କୁ କ'ଣ ପଇସା ଦବ, ମତେ ମୋ ଦକ୍ଷିଣାଟା ଦେଇଦବ।
ଆମକୁ ପଇସା ପଇସା ଦେବା, ଏ ସବୁ ଯାକ ନେଇଯିବ। ଅରେ ମୋ ଠାରୁ କାଟ ଆମକୁ କଣ ପଇସା ପଇସା ଦେଇଦିଅ, ସବୁ ଯାକ ନେଇଯିବ କି?
ତତେ ବାଉଲି ବାଡ଼େ।
କକେଇ, କକେଇ, ତମେ କ'ଣଟା କହିଲ?
ତୁ ତ
ଆରେ ମୁଁ ମନ୍ତ୍ର ପଢିଲି, ମୁଁ ଦକ୍ଷିଣା ନେବା ଲୋକ, ତମେ କ'ଣଟା କଲ? ପାଖରେ ପାଳି ଧରୁଥଲ, ସଦରେ ଠିଆ।
କି ଖୁଦୁରୁକୁଣୀ ଗୀତ ଗାଉଥିଲ ଏପଟେ ଠିଆ।
ହଉ ହଉ ବାପା, କେତେ ବୁଦ୍ଧି ତୋର ଜଣା ପଡିବ ଏଇନୁ।
ଆଚ୍ଛା ବାବା, ଏତେ କଥାରୁ ମତେ ମିଳିବ ନାହିଁ। ଏମାନଙ୍କୁ କ'ଣ ଦେଲେ ଦିଅ, ନହେଲେ ନାହିଁ, ମତେ ମୋ ଦକ୍ଷିଣା ଦିଅ, ମୁଁ ଶୀଘ୍ର ଯିବି।
ହେଲେ ମହାଶୟ,
ମୋ ବାମୁଣ ଲୋକ ଇଆଡ଼େ କ'ଣ ଛାଡ଼ିକି ଆଇଛି।
ମୁଁ ପରା ଆପଣଙ୍କୁ ପ୍ରଥମରୁ କହି ଆସିଛି, ମୋ ପାଖରେ ଧନ କିଛି ନାହିଁ।
ହଁ, ମୋ ମୁଣ୍ଡ କାମ କରୁନାହିଁ।
ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପ କିଛି ଦେଇପାରିବି ନାହିଁ।
କିଛି ଦେବ ନାହିଁ?
ଦକ୍ଷିଣା ବଦଳରେ
କ'ଣ କରିବି ମୁଁ? କାହିଁ ମୋ ପିଲା ଛୁଆ କାହିଁ କ'ଣ ନମସ୍କାର ନେଇକି କ'ଣ ମୁଁ ଚୁଲିରେ ଖାଇଥିବି?
ମୋ ଠାରେ ଗୋଟିଏ ନମସ୍କାର ଗ୍ରହଣ କରନ୍ତୁ।
ଆରେ ନମସ୍କାର ନେଇକି କ'ଣ କରିବି? ମୋ ମୁଣ୍ଡ କିଛି କାମ ନ କଲେ। ପକେଇ ପକେଇ କ'ଣ କରିବା?
ଓ କଣ କହିଲେ କି?
ସେ କହନ୍ତି ନମସ୍କାର।
ତୋ ମୁଣ୍ଡରେ ମାଇଣ୍ଡ ନାହିଁ, ଖାଲି ନେଇ ଜାଣିଛୁ, କଥା କହି ଜାଣିନୁ ବାପା। ଏ ଟୁଙ୍ଗୁରୁ
ଖାଲି ଟକ ଟକ ହଉଛି।
ୟାଡ଼ା, ଆରେ ବୁଦ୍ଧି ବିଦ୍ୟା ତୋର ସିନା ଥିଲେ ହବ।
କହୁନ।
ଆରେ ଉଲ୍ଲା କହୁନାହୁଁ, ତାଙ୍କ ନାରୀ ପାଖରେ ଯେତେ ଧନ ଅଛି, ଆମେ ଖାଇଲେ ପିଇଲେ 7 ବର୍ଷ ଯାକେ ସରିବନି।
ହଁ
ଆରେ କହ, ହକ କାର୍ଯ୍ୟ କରୁଛେ, କହ।
ଆଲୋ, ମୁଁ ସେଇଟା ପ୍ରଥମରୁ ଭାବିଥିଲି, ମୋ ମୁଣ୍ଡ ଟିକେ କାମ କଲା ନାହିଁ।
ତୋର ବାୟା ଦୋଷ ଅଛି ଆଉ।
ଏ ଆଚ୍ଛା ବାବା, ତମେ ଦକ୍ଷିଣା ସ୍ୱରୂପ ଆମକୁ କିଛି ଦେବ ନାହିଁ?
କଣ କହୁଛନ୍ତି? କିଛି ନାହିଁ ବା ଦେବି କୋଉଠୁ?
ଆଉ ନଦେଲେ ନାହିଁ, ଆଉ ତମ ନାରୀଙ୍କ ପାଖରେ ଯେତିକି ଅଳଙ୍କାର ଅଛି ଆମକୁ ଦେଇଦେନ, ଦକ୍ଷିଣା ଆମର କ'ଣ ହବ? କିଛି ଦରକାର ନାହିଁ।
ଆମ ରଘୁ ଏତେବେଳକୁ ଠିକ କଥାଟା କହିଲା, ଠିକ କହିଛୁ। ଆମେ କଣ ଦକ୍ଷିଣା କାର୍ଯ୍ୟ କରୁଛେ ଯେତେବେଳେ ଦକ୍ଷିଣା ଦେଲେ କଣ ଛାଡ଼ିଦେବା?
ଠିକ କହିବି। ଏଥର ଦିଅ ଦିଅ ଦିଅ, ଆମେ ଶୀଘ୍ର ଯିବୁ, ଦିଅ
ଆଉ
ଦିଅ।
ଦିଅ ଦିଅ।
କିଛି ଶୁଣିବ ନାହିଁ ଦକ୍ଷିଣା ନ କଲା ପର୍ଯ୍ୟନ୍ତ।
ଶୁଣ
କ'ଣ ଶୁଣିବ ଆଉ? ଦକ୍ଷିଣା ଦିଅ, ଯିବୁ ଆଉ।
ଆହେ ବିପ୍ରଗଣ,
ସତେ କ'ଣ?
ସୀତାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ।
ଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଅ, ନଚେତ ଲକ୍ଷ୍ମଣ ଭୁଲିଯିବ ଆଜି ବ୍ରାହ୍ମଣ ହତ୍ୟା କରିବା ପାଇଁ।
ଆରେ ହେଇ, ଆରେ ଫୁଟଉଛୁ କଣ ଭାଇ? ଆରେ ଫୁଟଉଛୁ କଣ? ଆରେ ତୁ ଆମକୁ ଚିହ୍ନିଛୁ? ଆମେ ହଉଛୁ ବ୍ରାହ୍ମଣ ଛୁଆ, କଦଳୀ ପୁଆ, ଆଖି ମିଟିକାରେ ନ ମରନ୍ତି କୁଆ। ଆରେ ବ୍ରାହ୍ମଣ ଲୋକ, ଯଦୁବଂଶ ନାଶ କରିବା ଲୋକ, ତୁ ଆମକୁ କଣ ଫୁଟଉଛୁ? ଫୁଟଉଛୁ କଣ? ପକେଇ ତମ ମନ୍ତ୍ର ଧୂଳି ଟିକେ ଦେଲ, ତମେ ଗାୟତ୍ରୀ ମନ୍ତ୍ର ସାଜି ଦେଲ।
ଏ ରଘୁ, ଆରେ ଟିକେ ଧୂଳି ଦେଲୁ, ସେ କଣ ଫୁଟେଇବ କିରେ? ଟିକେ ମନ୍ତ୍ର ଫିଙ୍କି ଦେଲେ ମୁଁ ଗାୟତ୍ରୀ ସାଧନ କରୁଛି, ଭସ୍ମ ହେଇଯିବେ। ଆରେ ଭସ୍ମ ହେଇଯିବେ।
ଆରେ ଦେ ମନ୍ତ୍ର ଭଲରେ ପଢେ।
ହଁ,
ନିଏ,
ଆରେ ଫିଙ୍ଗି, ଆରେ ଭସ୍ମ କରିଦେବି, ଭସ୍ମ କରିଦେବି।
ମୁଁ ଆଉ ଥରେ ପଢି ଦଉଛି।
ତୁ କଣ ପଢିବୁ?
ଆଲୋ କକେଇ, ଆଲୋ ତୁ କି ମନ୍ତ୍ର ଦେଇଥିଲେ ଉଡ଼ିଗଲା କୁଆଡ଼େ?
ଓ ଆରେ ରଘୁ,
ଆଲୋ କିଛି ଚିହ୍ନ ବିହ୍ନ ପାଉନାହିଁ, କଣ ତୁ କହୁଛୁ?
ଏ ରଘୁ, ଆରେ ଝାମେଲାରେ ପଦମନ୍ତ୍ର ଟିକେ ଭୁଲ ହେଇଗଲା କଣ କିରେ?
ତୋର ମୁଣ୍ଡରେ ମାଇଣ୍ଡ ନାହିଁ ଆଉ।
ଆରେ କାମ କଲା ନାଇଁ, ଏବେ କଣ କରିବା କହ?
ନା ନା,
ସେ ମନ୍ତ୍ରକୁ ପ୍ରତିରୋଧ କରିବା ପାଇଁ ମୋ ପାଖରେ ମଧ୍ୟ ଅନେକ ଶକ୍ତି ଅଛି।
ସତେ କି କମ?
ତୁମେ ମାନେ ଆମକୁ ଜଳ କରିବା ପୂର୍ବରୁ ଏ ଘେନ ମୋର ଅଭିଶାପ।
ହଁ, ଆରେ ବ୍ରାହ୍ମଣ ଛୁଆକୁ ଅଭିଶାପ। ଆରେ ଆମେ କେତେ ଯଦୁବଂଶ ନାଶ କରିବା ଲୋକ, ଆମକୁ ପୁଣି ଅଭିଶାପ। ଆରେ ତମେ କଣଟା ଅଭିଶାପ ଦବ?
ଆରେ ମୂର୍ଖ ଦ୍ୱିଜବର ମୋର ବାଣୀ ଶୁଣ, ଆରେ ମୂର୍ଖ ଦ୍ୱିଜବର ମୋର ବାଣୀ ଶୁଣ, କାହିଁ ପାଇଁ ବ୍ରାହ୍ମଣର ଘରେ ହେଲା ଜନ୍ମ, ଚଣ୍ଡାଳରେ ଘରେ ନ ଜନମିଲ ପାମରରେ। ଆରେ ମହାତୀର୍ଥକୁ ତୁମେ ମାନେ ନାଶ କଲ, ମହାତୀର୍ଥକୁ ତୁମେ ମାନେ ନାଶ କଲ, ସେ ଆସିଲା ବେଳେ ଧରି ତାହାକୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇରେ। ମନେ ରଖିଥ ବିପ୍ରଗଣ, ଆଜିଠାରୁ ତୁମ୍ଭେମାନେ ଅରଜିବ ଯାହା, ଆଜିଠାରୁ ତୁମ୍ଭେମାନେ ଅରଜିବ ଯାହା, ପରଦିନକୁ ତୁମ୍ଭର ନ ରହିବ ତାହା, କାଙ୍ଗାଳରେ ପରିହେବ ସର୍ବ ବିପ୍ର। ଆରେ ହୀନ ବୁଦ୍ଧି ନ ଛାଡ଼ିବ ତୁମେ କଦାଚିତ, ହୀନ ବୁଦ୍ଧି ନ ଛାଡ଼ିବ ତୁମେ କଦାଚିତ, ଚଣ୍ଡାଳ ପରିକା ତୁମେ ପତାଇବ ହାତ, ଶୂଦ୍ର ଘରେ ଯାଇ ନ ହୋଇବ ସୁପ କାଳରେ। ମନେ ରଖିଥ ବିପ୍ରଗଣ, ଏ ମହାତୀର୍ଥକୁ ମୁହିଁ ନ ଆସିବି କେବେ, ଏ ମହାତୀର୍ଥକୁ ମୁହିଁ ନ ଆସିବି କେବେ, ଗଧ ଜନ୍ମ ହେବେ ଯେ ପ୍ରାଣୀ ମରିବେ, ସତ୍ୟ ବାଣୀରେ ମନେ ରଖିଥାଅ ବିପ୍ର ମଣିରେ।
ହଁ, ସତେ।
ମନେ ରଖିଥାଅ ବିପ୍ରଗଣ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଥିବା ମୋର ବାକ୍ୟ, ମୋର ବାକ୍ୟ କେବେ ନହିବ ନିଷ୍ଫଳ। ଏବେ ଚାଲ ସୀତେ, ଆସରେ ଲକ୍ଷ୍ମଣ।
1000 ଟଙ୍କା ପରି ମୁଖ ଦେଖାଉଛି, ଆମକୁ ପୁଣି ଅଭିଶାପ ଦଉଛି।
ଅରେ ବ୍ରାହ୍ମଣ ଅଭିଶାପ ଦଉଛି।
ବ୍ରାହ୍ମଣ ଛୁଆ ଆମେ। ଆରେ ମାରିଦେବି।
ବ୍ରାହ୍ମଣ ପିଲାକୁ ଅଭିଶାପ।
ମାରିଦେବି।
ଏଇ।
ଅଭିଶାପରେ ମାରିଦେବି। କଣ ଭାବିଛି କି ସେ ମତେ ପୁଣି ଫୁଟଉଛି? ଆରେ କଣ ପଛରୁ କିଏ କଣ ଆରେ କଣ?
ଆରେ ଧ କୁଟିଆ ନେଇଯିବ କାଙ୍ଗାଳିଆ, ଏଟା କାଙ୍ଗାଳିଆ ଧ।
ଆରେ ସେ ଭିତରେ କିଛି ନଥିଲା। ମୁଁ ଆସିଲା ବେଳେ ମୁଁ ଭାବିଲି ଗାମୁଛାଟା ଧରିକି ଅଛି, ଦେଖିଲା ଆସି ମାଇକିନା ଛାୟାଟା ଧରିକି ଅଛି। ମୁଁ ଆତ୍ମବିକଳ ଭିତରେ ଭର୍ତ୍ତି କରିଦେଇଛି ବ୍ୟାଗରେ, ଏ ଶଳା ନେଇକି ପଳେଇଲେଣି। ଆରେ ଗଲା ଆସିକି ବାଟରେ ଦେଇକି ଯିବ। ମୁଁ ତମକୁ ପଛେ ନଡ଼ିଆ କଦଳୀ ଯାହା ଖାଇବାକୁ ଦେବି, ତମେ ମତେ ଲୋକ ହସା କର ନାହିଁ। ମୋର ବଂଶ ଇଆଡ଼େ ବୁଡ଼ିଯିବ। ସେ ମାଇକିନାର ଛାୟା ଧରିକି ପଳେଇ ଆଜି, ସେ କେଉଁ ଅବସ୍ଥାରେ ଥାଉ ମୁଁ ଜାଣିପାରୁନାହିଁ। ମୁଁ ପଳେଇ।